ପାଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ଯାଇଛନ୍ତି। ଆଜି ସେ ନିଜ ମାଟିକୁ ଦ୍ୱିତୀୟ ଥର ପାଇଁ ଆସିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏଠାରେ। ଗାଁଠୁ ସହର ଚାରିଆଡ଼େ ଖୁସିର ବାତାବରଣ ସୃଷ୍ଟି ହୋଇଛି। ପ୍ରଥମେ ସେ ନିଜର ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ନିଜ ପାହାଡ଼ପୁର ସ୍ଥିତ ସ୍କୁଲକୁ ଯାଇ SLS ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ତିନିଟି ଟ୍ରେନ୍ ଉଦ୍ଘାଟନ କଲା ପରେ ବାଦାମପାହାଡ଼ ଷ୍ଟେସନରେ ସିଏ ଟ୍ରେନରେ ବସି ରାଇରଙ୍ଗପୁରକୁ ଯିବେ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ ଆପଣଙ୍କୁ ପ୍ରତିକ୍ରିୟା ଦେଖାଇବୁ କିଭଳି ଚାଲିଛି ଏଠାରେ କାର୍ଯ୍ୟକ୍ରମ। ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ଗାଡ଼ିରୁ ଓହ୍ଲାଇ ସାରିଲେଣି। ପ୍ରଥମେ ସିଏ ତାଙ୍କର ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯାଉଛନ୍ତି। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଛନ୍ତି। ଏବେ ସିଏ L&T ସ୍ଥିତ ସ୍କିଲ୍ ହବ୍ ଯେଉଁ ହୋଇଛି ସେଠାକୁ ଏବେ ବାହାରି ଯାଇଛନ୍ତି। ସିଏ ଏବେ ଯାଉଛନ୍ତି। ସେଠାରେ କାର୍ଯ୍ୟକ୍ରମ ସରିଲା ପରେ ସିଏ ସିଧାସଳଖ SLS ସ୍କୁଲକୁ ଯିବେ। SLS ସ୍କୁଲରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସରିଲା ପରେ ସିଏ ବାଦାମପାହାଡ଼ ସ୍ଥିତ ରେଲୱେ ଷ୍ଟେସନକୁ ଯାଇ ସେଠି ତିନୋଟି ନୂତନ ଟ୍ରେନ୍ ଉଦ୍ଘାଟନ କଲା ପରେ ସିଧାସଳଖ ସିଏ ସେଠାରୁ ରାଇରଙ୍ଗପୁରକୁ ଯାଇ ତାଙ୍କର କାର୍ଯ୍ୟକ୍ରମ ଯାହା ରହିଛି ରାଇରଙ୍ଗପୁରରେ ସେସବୁ ସରିବା ପରେ ସିଏ ସମ୍ବଲପୁରକୁ ଯିବେ। ତେଣୁ ଗାଁରେ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସବୁ ଆଦିବାସୀଙ୍କ ବାଦ୍ୟ ନୃତ୍ୟ ପରମ୍ପରା ବି ଚାଲି ରହିଛି। ଆପଣଙ୍କୁ ଆମେ ସିଧାସଳଖ ଦେଖେଇବୁ, ପାହାଡ଼ପୁର ଗ୍ରାମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ପହଞ୍ଚି ଯାଇଛନ୍ତି। ତାଙ୍କର ପ୍ରଥମ ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ସ୍ୱାମୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା, ସେ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଏବେ ସେ ସିଧାସଳଖ ଆସି ତାଙ୍କର ଯେଉଁ SLS school ରହିଛି, ସେ ସ୍କୁଲ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ଆଉ 10 ମିନିଟ୍ ପରେ ସମାପ୍ତ ହେଇଯିବ। ତାପରେ ସେ ସିଧାସଳଖ ଚାଲିଯିବେ ବାଦାମପାହାଡ଼ ରେଲୱେ ଷ୍ଟେସନ। ସେଠାରେ ଯେଉଁ ଆମର ରହିଛି ଆଜି କାର୍ଯ୍ୟକ୍ରମ, ତିନୋଟି ନୂତନ ଟ୍ରେନ୍କୁ ସିଏ ଫ୍ଲାଗ୍ ଦେଖାଇ ଶୁଭ ଉଦ୍ଘାଟନ କରିବେ। ତ ଆମେ କହୁଛୁ, ଆଜି ପାହାଡ଼ପୁର ଗ୍ରାମ କ'ଣ, ମୟୂରଭଞ୍ଜର ଚାରିଆଡ଼େ ଖୁସିର ଲହରୀ ହେଇଯାଇଛି। ପାହାଡ଼ପୁର ଗ୍ରାମରେ ଜନଗହଳି ବି ଅଛନ୍ତି ସମସ୍ତେ। ତ ଚାଲନ୍ତୁ, ଆମେ ଆମ ସହିତ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ସିଏ।
ଆଜ୍ଞା ପ୍ରଣାମ। ଆଜ୍ଞା, ମୋ ନାଁ ସୀତାମଣି ମାଝୀ। ଆଜ୍ଞା, ମୁଁ ହେବି ତାଙ୍କର ପୁତୁରା ବୋହୂ। ମହାମହିମ ରାଷ୍ଟ୍ରପତିଙ୍କର ମୋ ପୁତୁରା ବୋହୂ। ସେ ମୋର ପିଉସୀ ଶାଶୁ ହୁଅନ୍ତି। ଆଉ ଆଜ୍ଞା, ମୋତେ ମାନେ ଏତେ ଗର୍ବ ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ଖୁସିରେ ମୋ ମୁହଁରୁ ମାନେ ଭାଷା ବାହାରୁନି। ମୁଁ କେବେ ଦେଖିନାହିଁ, ମୁଁ ଆଜି ଫାଷ୍ଟ ଆସିଛି। ଯେମିତି ହେଲେ ମୋ ପିଉସୀ ଶାଶୁଙ୍କୁ ଦେଖା କରିକି ହିଁ ଯିବି।
ରାଷ୍ଟ୍ରପତି ପଦରେ ସେ ବସିବା ପରେ ଆପଣ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ କେବେ ହେଇଥିଲା?
ଆଜ୍ଞା, ଦେଖା ସାକ୍ଷାତ ହେଇନି, ଖାଲି ଟିଭିରେ ମୁଁ ତାଙ୍କୁ ଦେଖିଛି। ମୁଁ ଏଇଠି ରହୁନି, ଗାଁରେ ରହୁନି, ମୁଁ ରହୁଛି ଢେଙ୍କାନାଳରେ। ସେମିତି ମାନେ ସୁଯୋଗ ମିଳିନି ଦେଖା କରିବାକୁ, ମୁଁ ବି ଆସିପାରିନି। ଯେତେବେଳେ ଆସୁଛନ୍ତି ଗାଁକୁ, ମୋ ହଜବେଣ୍ଡ ରେଲୱେ ସର୍ଭିସ୍ କରନ୍ତି, ଛୁଟି ମିଳେନି, ଆଉ ଆସିପାରିନୁ। ଏବେ ଆସିଛୁ, ଯେମିତି ହେଲେ ମୁଁ ଦେଖା କରିକି ଯିବି।
ଦେଖନ୍ତୁ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି ବହୁତ ଖୁସିରେ ଅଛନ୍ତି। ଆଜି ସେ ଏଠାରେ ରହୁନାହାନ୍ତି, କିନ୍ତୁ ଢେଙ୍କାନାଳରୁ ଆସିଛନ୍ତି। କିନ୍ତୁ ସେ ରାଷ୍ଟ୍ରପତି ପଦରେ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଲା ପରେ ସେ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇନାହିଁ। କିନ୍ତୁ ସେ ଆଜି କହୁଛନ୍ତି ଯେ ତାଙ୍କୁ ଯେମିତି ହେଲେ ବି ଦେଖା କରିକି ଯିବେ। ତେଣୁ ଏଇଭଳି ଖୁସିର ବାତାବରଣ ଚାରିଆଡ଼େ ସୃଷ୍ଟି ହେବାରେ ଲାଗିଛି। ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି, ତାଙ୍କର ଯେଉଁ ସ୍କୁଲ ଅଛି ସେଟା ତାଙ୍କ ସ୍କୁଲ, ନିଜର ସ୍କୁଲ। ତାଙ୍କର ଦୁଇ ପୁଅ ଓ ସ୍ୱାମୀଙ୍କ ନାଁରେ ସେ ସ୍କୁଲ ଅଛି। ତାଙ୍କର ସ୍କୁଲ ଭିତରେ ତିନି ଜଣଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ତାଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତି ରହିଛି, ଆଉ ଦୁଇ ପୁଅଙ୍କର। ସେଠାରେ ବି ସେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କେଉଁଭଳି ଜନଗହଳି ଏଠାରେ ହେଇଛି। ଆପଣ ଦେଖନ୍ତୁ, ଏବେ ମହାମହିମଙ୍କର କାର୍ଯ୍ୟକ୍ରମ SLSରେ ଶେଷ ହୋଇଗଲାଣି। ସେ ଏବେ ସିଧାସଳଖ ରେଲୱେ ଷ୍ଟେସନକୁ ଯିବା ପାଇଁ ବାହାରିଲେଣି। ଆପଣଙ୍କର କାରକେଡ଼ ଗାଡ଼ି ସବୁ ରେଡ଼ି ହେଇଗଲାଣି। ତାଙ୍କ ସହିତ ଅଛନ୍ତି ଆମର ଓଡ଼ିଶାର ରାଜ୍ୟପାଳ ଓ ଦୁଇ କେନ୍ଦ୍ରମନ୍ତ୍ରୀ, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। କୁସୁମୀ ବ୍ଲକରୁ ଅମୃତାଂଶୁ ନନ୍ଦ, ଫୋକସ୍ ପ୍ଲସ୍।